The earlier candidate, Dr. Prasanna Patsani, will be going to the Rajya Sabha.
Rajya Sabha ପାଇଁ ଗଣମାଧ୍ୟମରେ ଘୋଷଣା।
मैं इनको राज्यसभा
ରାଜ୍ୟସଭା ପାଇଁ ଚ୍ୟାଉ ପଟ୍ଟନାୟକଙ୍କୁ କଥା ଦେଲେ ନବୀନ। ହେଲେ ରାଜ୍ୟସଭା ଉପନିର୍ବାଚନ ବେଳେ ପାଟ୍ଟଶାଣୀ ଓ ଚ୍ୟାଉ ପଟ୍ଟନାୟକଙ୍କ କଥା ଯେପରି ଭୁଲିଗଲେ ନବୀନ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେନି। ତେବେ କାହିଁକି ଏଭଳି ଆଭିମୁଖ୍ୟ? 5 ଥରର ସାଂସଦ, 4 ଥରର ବିଧାୟକ ହୋଇଥିବା ପାଟ୍ଟଶାଣୀଙ୍କୁ ଏଭଳି ଭଣ୍ଡାଇବା ପଛରେ କ'ଣ ରହିଛି କାରଣ? କୁହାଯାଉଛି, ଅରୂପ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିଥିବାରୁ ସେହି ସମୟରେ ସ୍ଥିତିକୁ ଦେଖି ବାବାଙ୍କୁ ରାଜ୍ୟସଭା ପଠାଯିବ ବୋଲି ଘୋଷଣା କରିଦେଇଥିଲେ। ହେଲେ ଅରୂପ ପଟ୍ଟନାୟକ ନିର୍ବାଚନ ହାରିଯିବା ପରେ ନିଷ୍ପତ୍ତି ବଦଳିଗଲା। ସେପଟେ 5 ଥରର ବିଧାୟକ ଥିବା ରମେଶ ଚ୍ୟାଉ ପଟ୍ଟନାୟକ ଟିକେଟରୁ ବଞ୍ଚିତ ହେବା ପରେ ସବୁ ନେତାଙ୍କ ସମ୍ମୁଖରେ ନବୀନ ରାଜ୍ୟସଭା ପଠାଇବାକୁ କହିଥିଲେ। ସେଥିରେ ମଧ୍ୟ ପରିବର୍ତ୍ତନ ହେଲା। ନିର୍ବାଚନ ସମୟରେ ଚ୍ୟାଉ ପଟ୍ଟନାୟକ କାଳେ ଦଳ ବିରୋଧୀ କାମ କରିବେ, ସେହି ଆଶାରେ ଏହି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଶା କରି ନିରାଶ ହେଲେ ଚ୍ୟାଉ ବାବୁ।
ମନ ଟିକେ ଦୁଃଖ ରହିବ, ସ୍ୱାଭାବିକ ଏଇଟା। ନହେଲେ ମୁଁ ଗୋଟେ ହିପୋକ୍ରାଟି ମିଛ କହିଦେବି? କାହିଁକି ମିଛ କହିବି? ମନ ଦୁଃଖ ରହିବ ମୁଁ, କିନ୍ତୁ ତାଠୁ ବଡ଼ ସୁଯୋଗ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ନଦେବେ ବୋଲି କିଏ କହିବ?
ନାଇଁ, ଡକରା ଆସିନି। ମୁଁ ଡକରାକୁ ଅପେକ୍ଷା କରିଥିଲି। ନାଇଁ, ମୁଁ ଆଶାବାଦୀ ଥିଲି, କିନ୍ତୁ ପରିସ୍ଥିତି ଦୃଷ୍ଟି ରଖି ମାନେ ମୁଖ୍ୟମନ୍ତ୍ରୀ ତ ନିଜର ଯେଉଁଟାକି ଯାହା କରିବେ ସେଟା କେତେଟା ଜିନିଷ ଅଛି, ତେଣୁ ସେଟା କରିନାହାନ୍ତି, କରିବେ ଭବିଷ୍ୟତରେ। ଆଉ ଏଥିରେ କିଛି ଅସୁବିଧା କିଛି ନାହିଁ।
ସେପଟେ ନବୀନଙ୍କ ଏହି ନିଷ୍ପତ୍ତି ପରିବର୍ତ୍ତନ ପଛରେ ବାହ୍ୟ ଚାପ ନା କୋଟେରୀ ଗ୍ରୁପର ଲବି, କ'ଣ ରହିଛି କାରଣ, ସେ ନେଇ ବିଜେଡିର ନେତାମାନେ ବି ସଠିକ୍ ଉତ୍ତର ଦେଇପାରୁନାହାନ୍ତି।
I am less concerned with that. That is ମୁଖ୍ୟମନ୍ତ୍ରୀ ଯାହା କହିଲେ ମୁଁ କିଏ କହିବା ପାଇଁ? No comments.
ପ୍ରତିଶ୍ରୁତି କାହାକୁ ଦିଆହେଇନି, କାହାରିକି ପ୍ରତିଶ୍ରୁତି ଦିଆହେଇନି।
ତେଣୁ ଯେଉଁ ବନ୍ଧୁମାନେ ପ୍ରତିଶ୍ରୁତି ପାଇଥିଲେ ବୋଲି କହୁଛନ୍ତି, ସେମାନେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ସମ୍ପର୍କରେ ଚିନ୍ତା କରାହେବ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ହେଉଛନ୍ତି ପ୍ରାର୍ଥୀ।
ଏବେ ପ୍ରଶ୍ନ, ନବୀନଙ୍କ କଥା ନ ରଖିବା ଆଭିମୁଖ୍ୟ ଦଳରେ ଆଗକୁ ଅସନ୍ତୋଷ ବଢ଼ାଇବନି ତ? ରାଜନୈତିକ ସମୀକ୍ଷକ କହୁଛନ୍ତି, ନିର୍ବାଚନ ସରିଛି, ଆଉ ବିଦ୍ରୋହର ଆଶଙ୍କା ନଥିବାରୁ କନଫିଡେଣ୍ଟ ନବୀନ ଏଭଳି ନିଷ୍ପତ୍ତି ନେଉଛନ୍ତି।
ବର୍ତ୍ତମାନ ଏଇ ଯେଉଁ ରାଜ୍ୟସଭା ନିର୍ବାଚନରେ ଯେହେତୁ ସେତେବେଳେ ଗୋଟେ କମ୍ପଲସନ୍ ଥିଲା, ଦଳ ଭିତରେ ଗୋଟେ ନୀରବ ଝଡ଼ ସୃଷ୍ଟି ହେଇଥିଲା, ବିଦ୍ରୋହର ରୂପ ନେବାକୁ ଯାଉଥିଲା, ସେଇଥିପାଇଁ ସମ୍ଭାବ୍ୟ ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ନବୀନ ବାବୁ ଏଭଳି ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନ ସେ ବିଦ୍ରୋହର ସମ୍ଭାବନା ନାହିଁ। ତେଣୁ ଖୋଲାଖୋଲି ଭାବରେ ସେ ତାଙ୍କର ନିଜ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛନ୍ତି।
ନବୀନଙ୍କ ରାଜ୍ୟସଭା ଗଣିତ ସମସ୍ତଙ୍କୁ ଚକିତ କରିଛି। ଏବେ ଦେଖିବାର କଥା, ଟିକେଟ କଟିଥିବା ଯେଉଁ ନେତାଙ୍କୁ ପୂର୍ବରୁ ରାଜ୍ୟସଭା ଲଡୁ ଦେଖାଯାଇଥିଲା, ସେମାନଙ୍କୁ କିଭଳି ଥଇଥାନ କରାଯିବ। ବ୍ରହ୍ମପୁର ଅଶୋକ ବ୍ରହ୍ମା, ଭୁବନେଶ୍ୱର ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।